ବର୍ତ୍ତମାନ ଯାହା ଦେଖୁଛି, ବିଜେଡ଼ିରୁ ଷ୍ଟାର ଖସିଯାଇଛି ଏବଂ ବିଜେପି ହେଭିଲି ଷ୍ଟାରମାନଙ୍କ ଉପରେ ଡିପେଣ୍ଡ କରୁଛି ଏବଂ 24 ନିର୍ବାଚନ ଆମେ ଦେଖୁଛେ ଷ୍ଟାରମାନେ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। ତେଣୁ ଇଏ ଗୋଟେ ସମୟର କଥା। ନିଶ୍ଚିତ ଭାବରେ ଷ୍ଟାରକୁ ବହୁତ ଆଗକୁ ନେଇଥିଲା ବିଜେଡ଼ି। ଷ୍ଟାର ମାନେ ଷ୍ଟାର ପ୍ରଚାରକ ଥିଲେ ବିଜେଡ଼ିର 19 ନିର୍ବାଚନରେ। ତେଣୁ କଥା ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ନୂଆ ରଣନୀତି ଆପଣେଇବେ, ସେଟା ସେମାନଙ୍କ ଉପରେ ନିର୍ଭର କରୁଛି କେଉଁ ରଣନୀତିକୁ ନେଇକି ସେମାନେ ଆଗକୁ ବଢ଼ିବେ। କିନ୍ତୁ ନେତାମାନଙ୍କୁ ଯେଉଁ ରେଟ୍ରେ ପ୍ରମୋଟ୍ କରାଯିବା କଥା, ଯେଉଁମାନେ ଲୋକଙ୍କ ସହିତ ପଡ଼ିକି ଅଛନ୍ତି, କାମ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାଥୀ ଅଛନ୍ତି, ସେମାନଙ୍କୁ ଇଗ୍ନୋର କରିକି ଯଦି ଷ୍ଟାରମାନଙ୍କୁ ପ୍ରମୋଟ୍ କରାଯାଏ, ତାହେଲେ ଏଇଟା ଗୋଟେ ରାଜନୈତିକ ଦଳକୁ କେତେ ଫାଇଦା ଦେବ ତା ତ ସମୟ କହିବ। ନିଶ୍ଚିତ ଭାବରେ ପ୍ରମୁଖ ରାଜନୈତିକ ଦଳମାନେ ଏଇଟାକୁ ଗୋଟେ ନୂଆ ରଣନୀତି ଭାବରେ ଆପଣେଇଛନ୍ତି। ଆମଦାନୀ ନେତାଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ତେଣୁ ବର୍ତ୍ତମାନ ଯେଉଁ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ପ୍ରାର୍ଥୀ ଚୟନ କରାଗଲା, ଛକା ପଞ୍ଜା ନୀତିରେ ପ୍ରାର୍ଥୀ ଚୟନ କରାଯାଉଛି, ଏପର୍ଯ୍ୟନ୍ତ ମଧ୍ୟ କିଛି ଜାଗାରେ ପ୍ରମୁଖ ରାଜନୈତିକ ଦଳମାନେ ପ୍ରାର୍ଥୀ ବାଛିବାରେ ସକ୍ଷମ ହୋଇପାରିନାହାନ୍ତି। ଏଭଳି ସ୍ଥିତି ବୋଧେ କେବେ ହେଇନଥିଲା ଯେ ପ୍ରାର୍ଥୀ ଚୟନ ଶେଷ ପର୍ଯ୍ୟନ୍ତ ଗୋଟେ ବିଜେପି ଅଫିସରେ ଆମେ ଦେଖିଲୁ ଯେଉଁ ପ୍ରକାର ଲଗାତାର ଭାବରେ ହଙ୍ଗାମା ଚାଲିଛି। ବିଜେଡ଼ିରେ ମଧ୍ୟ କିଛି ଆସନକୁ ନେଇ, ଚିଲିକାଠୁ ଆରମ୍ଭ କରିକି ବିଭିନ୍ନ ଆସନକୁ ନେଇକି ବର୍ତ୍ତମାନ ସମସ୍ୟା ରହିଛି। ତେଣୁ ରହିଛି, ସବୁ ଦଳରେ ସମସ୍ୟାଟି ରହିଛି।
ଗୋଟେ ବୁଦ୍ଧିଜୀବୀ ମହଲରେ ଗୋଟେ ଆଲୋଚନା ଚାଲିଛି, 2024କୁ ଗଣତନ୍ତ୍ରର।
ପ୍ରଥମ କଥା ହେଲା, ନିଜର ନେତା ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, କାମ କରୁଛନ୍ତି, ଯେଉଁମାନଙ୍କର ଗ୍ରହଣୀୟତା ଅଛି, ଫିଲ୍ଡରେ ଗ୍ରହଣୀୟତା ଅଛି, ସେମାନଙ୍କୁ ପ୍ରାୟୋରିଟି ଦେବା ସବୁ ଦଳର ପ୍ରାଥମିକତା ହେବା ଉଚିତ। କିନ୍ତୁ ଏବେ ଦେଖାହେଉଛି ଅଧିକାଂଶ ରାଜନୈତିକ ଦଳ ନିଜ ନେତାଙ୍କୁ ଇଗ୍ନୋର କରିକି ଆମଦାନୀ ନେତାଙ୍କୁ ପ୍ରମୋଟ୍ କରୁଛନ୍ତି। ଇଏ 24 ନିର୍ବାଚନର ଇଏ ଗୋଟେ ନୂଆ ତରିକା ବୋଲି ଆମେ ଯାହା ଦେଖୁ, ଉତ୍କଣ୍ଠାଜନକ ସ୍ଥିତିରେ ପର୍ଯ୍ୟାୟ ଆଡ଼କୁ ଚାଲିଯିବ। ତେଣୁ ଏଇଟା ହେଉଛି ନିଶ୍ଚିତ ଭାବରେ ହେଭି ଟକ୍କର ହେଉଛି ଏବଂ ଯେଉଁଥିପାଇଁ କି ପରସ୍ପର ଉପରେ ଡିପେଣ୍ଡ କରୁଛନ୍ତି। ପ୍ରାର୍ଥୀକୁ ଦେଖିକି ପ୍ରାର୍ଥୀ, ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଦେଖିକି ପ୍ରାର୍ଥୀ ଚୟନ କରାଯାଉଛି କିମ୍ବା ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକି ପ୍ରାର୍ଥୀ କରାଯାଉଛି। ଇଏ ହେଲା ବର୍ତ୍ତମାନ ସମୟର ସ୍ଥିତି।
ବର୍ତ୍ତମାନ ଯୁବଗୋଷ୍ଠୀର ଗୋଟେ କ୍ରେଜ୍ ଅଛି ବିଜେପି।
ଏଇଥିପାଇଁ ସେମାନେ ସବୁବେଳେ ଲହର ଉପରେ ବିଶ୍ୱାସ କରନ୍ତି, କ୍ରେଜ୍ ଉପରେ ବିଶ୍ୱାସ କରନ୍ତି। ଏଇଟାକୁ ଭୋଟରେ କନଭର୍ଟ କରିବାର ଯେଉଁ ରଣନୀତି ଅଛି, ସେ ରଣନୀତିକୁ ଯଦି ବିଜେପି ଆପଣେଇ ନପାରିବ, ତାହେଲେ 24ରେ ଯେଉଁ ଲକ୍ଷ୍ୟ ରଖାଯାଇଛି ସେ ଲକ୍ଷ୍ୟ ମଧ୍ୟ ହାସଲ କରିବା ସମ୍ଭବପର ନୁହେଁ। ତେଣୁ ଲହରକୁ କିଭଳି ଭାବରେ ଭୋଟରେ କନଭର୍ଟ କରାଯିବ, ସେ ତରିକାକୁ ଆପଣେଇବାକୁ ପଡ଼ିବ, ଫିଲ୍ଡକୁ ଯିବାକୁ ପଡ଼ିବ ଏବଂ ବୁଥ୍ ମାଇକ୍ରୋ ମ୍ୟାନେଜମେଣ୍ଟ, ଯେଉଁଟା ବିଜେଡ଼ିକୁ ସଫଳତା ଏପର୍ଯ୍ୟନ୍ତ ଦେଇ ଆସିଛି, ସେଟା ହେଲା ମାଇକ୍ରୋ ମ୍ୟାନେଜମେଣ୍ଟ।
ହେଉଥିବା ବେଳେ କିନ୍ତୁ ବିଜେପିର ଅନ୍ତର୍କନ୍ଦଳ ଲାଗି ରହିଛି, ଦିନକୁ ଦିନ ଦେଖିବାକୁ ମିଳୁଛି।
ଦେଖନ୍ତୁ, କ୍ରେଜ୍ ତ ରହିବ, ବିଭିନ୍ନ ସମୟରେ କ୍ରେଜ୍ ଅଛି, ସେ କଥାକୁ ଅସ୍ୱୀକାର କରିହେବନି। ମୋଦି ଲହର ମଧ୍ୟ ଅଛି, ସବୁ କଥା ଅଛି। କିନ୍ତୁ ଏ ସବୁ କଥାକୁ ଭୋଟରେ କନଭର୍ଟ କରିବା ବିଜେପି ପାଇଁ ସବୁଠୁ କଷ୍ଟକର ପାଠ। ବିଗତ ନିର୍ବାଚନମାନଙ୍କରେ ଯେଉଁ ସଫଳତା ବିଜେପିକୁ ମିଳିବା କଥା ତା ମିଳିନି। ଉତ୍କଣ୍ଠାଜନକ ସ୍ଥିତିରେ ପର୍ଯ୍ୟାୟ ଆଡ଼କୁ ଚାଲିଯିବ। ତେଣୁ ଏଇଟା ହେଉଛି ନିଶ୍ଚିତ ଭାବରେ ହେଭି ଟକ୍କର ହେଉଛି ଏବଂ ଯେଉଁଥିପାଇଁ କି ପରସ୍ପର ଉପରେ ଡିପେଣ୍ଡ କରୁଛନ୍ତି। ପ୍ରାର୍ଥୀକୁ ଦେଖିକି ପ୍ରାର୍ଥୀ, ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଦେଖିକି ପ୍ରାର୍ଥୀ ଚୟନ କରାଯାଉଛି କିମ୍ବା ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକି ପ୍ରାର୍ଥୀ କରାଯାଉଛି। ଇଏ ହେଲା ବର୍ତ୍ତମାନ ସମୟର ସ୍ଥିତି।
ବର୍ତ୍ତମାନ ଯୁବଗୋଷ୍ଠୀର ଗୋଟେ କ୍ରେଜ୍ ଅଛି ବିଜେପି।
ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇକି ନିଜର ସ୍ଥିତିକୁ ମଜବୁତ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ସେଇ ତରିକା ଯେଉଁ ରାଜନୈତିକ ଦଳର ମେକାନିଜିମ୍ ନଥିବ, ସେ ଦଳ ସକ୍ସେସଫୁଲ୍ ହେଇପାରିବ ନାହିଁ।
ଦେଖିବା, ଟିକଟ ପାଇଁ ବର୍ତ୍ତମାନ ସବୁ ଦଳରେ କନ୍ଦଳ ଚାଲିଛି, ସେ ନେଇ କେମିତି?
ଦେଖନ୍ତୁ, ଟିକେଟ୍ ପାଇଁ କନ୍ଦଳ ଏଇଟା ଗୋଟେ ନୂଆ କଥା ନୁହେଁ, ଏଇଟା ସବୁ ଦଳରେ ସବୁ ସମୟରେ ଥାଏ। କିନ୍ତୁ 24 ନିର୍ବାଚନରେ ଆମେ ଦେଖୁଛେ, ବିଜେପି ଅଫିସରେ ଆମେ ଦେଖିଲୁ ଯେଉଁ ପ୍ରକାର ଲଗାତାର ଭାବରେ ହଙ୍ଗାମା ଚାଲିଛି। ବିଜେଡ଼ିରେ ମଧ୍ୟ କିଛି ଆସନକୁ ନେଇ, ଚିଲିକାଠୁ ଆରମ୍ଭ କରିକି ବିଭିନ୍ନ ଆସନକୁ ନେଇକି ବର୍ତ୍ତମାନ ସମସ୍ୟା ରହିଛି। ତେଣୁ ରହିଛି, ସବୁ ଦଳରେ ସମସ୍ୟାଟି ରହିଛି।
ଗୋଟେ ବୁଦ୍ଧିଜୀବୀ ମହଲରେ ଗୋଟେ ଆଲୋଚନା ଚାଲିଛି, 2024କୁ ଗଣତନ୍ତ୍ରର।
ସବୁଠୁ ଗୋଟେ ଏକଦମ ଉଗ୍ର ଆକାର ଧାରଣ କରିଛି। ସେ ବିଜେଡ଼ି ହେଉ ବା ବିଜେପି ହେଉ, ସବୁ ଦେଖ, ସବୁଦିନ ପାର୍ଟି ଅଫିସରେ ହଙ୍ଗାମା ହେଉଛି। କିଛି ନିର୍ଦ୍ଦିଷ୍ଟ ଦଳରେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକୁ ନେଇ ସମସ୍ୟା ରହିଛି, ଯେଉଁଠିକି ଲୋକମାନେ ଏଟାକୁ ଟଲରେଟ୍ କରିପାରୁନାହାନ୍ତି। ଯେତେବେଳେ ବାହାର ଲୋକ, ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଲୋକମାନଙ୍କର ଯାହା, ସେଇ ପ୍ରାର୍ଥୀକୁ ଇଗ୍ନୋର କରିକି ଯେତେବେଳେ ବାହାରର ପ୍ରାର୍ଥୀମାନଙ୍କୁ କରାଯାଉଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.